ପ୍ରତ୍ୟେକ ମଣିଷର ଜୀବନରେ କିଛି ନା କିଛି ସ୍ୱପ୍ନ ଓ ଆବେଗ ରହିଥାଏ। ଏଥିମଧ୍ୟରୁ କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ ନିଜ ସ୍ୱପ୍ନକୁ ପୂରଣ କରିପାରନ୍ତି। ଏଭଳି ଏକ ସ୍ୱପ୍ନ ପୂରଣ କରିଥିବା ମହିଳା ହେଉଛନ୍ତି ଫିଲିପାଇନ୍ସର ବାସିନ୍ଦା ଲୁଇସା you. ଲୁଇସାଙ୍କ ବର୍ତ୍ତମାନ ବୟସ 79 ବର୍ଷ। ସେ 28 ବର୍ଷ ବୟସରେ ସ୍ୱପ୍ନ ଦେଖିଥିଲେ ସେ ସମଗ୍ର ବିଶ୍ୱ ବୁଲି ଦେଖିବେ। ଲୁଇସା ଫିଲିପାଇନ୍ସରୁ ଆମେରିକା ଆସିଥିଲେ ବିଦ୍ୟାର୍ଥୀ ଆଦାନ ପ୍ରଦାନ କାର୍ଯ୍ୟକ୍ରମରେ ସାମିଲ ହେବାକୁ। ସେତେବେଳେ ତାଙ୍କୁ ମାତ୍ର 23 ବର୍ଷ ବୟସ ହୋଇଥାଏ। ସେତେବେଳେ ସେ ଏକ ହସ୍ପିଟାଲରେ ନର୍ସ ଭାବେ କାମ କରୁଥିଲେ। ହଠାତ୍ ତାଙ୍କର କ'ଣ ହେଲା କେଜାଣି, ସେ ସମସ୍ତଙ୍କଠାରୁ କିଛି ଅଲଗା ଓ ଭିନ୍ନ କରିବାକୁ ଚାହିଁଲେ। ସେଥିପାଇଁ ସେ ଚିନ୍ତା କଲେ ଆଗକୁ କ'ଣ କରିବେ। ତାପରେ ସେ ସ୍ୱପ୍ନ ଦେଖିଲେ କି ସେ ପୁରା ବିଶ୍ୱ ଭ୍ରମଣ କରିବେ। ଏହାପରେ ସେ ତୁରନ୍ତ ନର୍ସ କାମ ଛାଡ଼ି ସ୍ଥାୟୀ ଭାବେ ପର୍ଯ୍ୟଟକ ହେବାକୁ ସ୍ଥିର କରିଥିଲେ। ଏଭଳି ସ୍ୱପ୍ନ ଦେଖିବା କୌଣସି ସାଧାରଣ ମଣିଷ ପକ୍ଷେ ସମ୍ଭବ ନୁହେଁ। ଏଥି ଭିତରେ ଲୁଇସାଙ୍କର 50 ବର୍ଷ ବିତିଗଲାଣି। ସେ ଏବେ 1993ଟି ଦେଶ ବୁଲି ସାରିଛନ୍ତି। 2023 ନଭେମ୍ବର 9ରେ ଲୁଇସା 79 ବର୍ଷରେ ପଦାର୍ପଣ କରିଛନ୍ତି। ବର୍ତ୍ତମାନ ଲୁଇସା ତାଙ୍କର 193ତମ ଦେଶ ସର୍ବିଆରେ ପହଞ୍ଚିଛନ୍ତି। ସେଠାରେ ତାଙ୍କୁ ତାଙ୍କର କେତେକ ଇନଷ୍ଟାଗ୍ରାମ ଅନୁଗାମୀ ଓ ଅନ୍ୟ ପର୍ଯ୍ୟଟକମାନେ ସମ୍ବର୍ଦ୍ଧିତ କରିଛନ୍ତି। ଏତେ ବୟସ ହୋଇ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ତାଙ୍କ ସ୍ୱପ୍ନ ପୂରଣ କରିବା ଲକ୍ଷ୍ୟରେ ରହିଛନ୍ତି। ସେଥିପାଇଁ ତ କୁହାଯାଏ, ସ୍ୱପ୍ନ ସମସ୍ତେ ଦେଖନ୍ତି, କିନ୍ତୁ ପୂରଣ ସେମାନେ ହିଁ କରିପାରନ୍ତି ଯେଉଁମାନଙ୍କ ପାଖରେ ଦୃଢ଼ ମନୋବଳ ରହିଥାଏ। ତାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଲୁଇସା you. Bureau report, NNS Odia.